ଯେଉଁଠି ମହାରାଜ ଚିତ୍ରକେତୁ ମହାପ୍ରଭୁଙ୍କୁ ବନ୍ଦନା କରୁଥିଲେ, ପ୍ରାର୍ଥନା କରୁଥିଲେ, ହେ ମହାପ୍ରଭୁ, ଯେ ତୋତେ କରଇ ଭଜନ ତାର କାମନା କରୁ ପୂର୍ଣ୍ଣ। ଆପଣଙ୍କୁ ଯିଏ ଭଜନ କରେ, ଯିଏ ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଅଧୀନ ତାହାର। ହେ ମହାପ୍ରଭୁ, ନିଷ୍କାମେ ଯେଣୁ ଯେ ଭଜନ୍ତି ତେଣୁ ତୋହରେ ସିଏ ଜିଣନ୍ତି। ଆପଣ ଅଜେୟ, କିନ୍ତୁ ନିଷ୍କାମ ଭାବରେ ଯିଏ ଆପଣଙ୍କର ଭଜନ କରେ ଆପଣଙ୍କୁ ସେ ଜୟ କରିଯାଏ। ପୁନର୍ବାର କ'ଣ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆଜି ଆସନ୍ତୁ ତାହା ହିଁ ଆସ୍ୱାଦନ କରିବା। ଅତି ଦୟାଳୁ ରୂପ ଧର ଜଗତ ବିଭବ ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନାଦି ତୁହି ତୋର ତହିଁ ଉଦୟ ସ୍ଥିତି ଅନ୍ତ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟିର କର୍ତ୍ତା ଅଛି ଆର ବୋଲଇ ଅଜ୍ଞ ଯେଉଁ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଆପଣଙ୍କ ଭଳି ପ୍ରଭୁ ଥାଉ ଥାଉ ସେ ମୂଢ଼, ସେ ଅଜ୍ଞାନ ଏ ଦୁନିଆରେ କିଏ ଅଛି ଯିଏ ଆଉ ଜଣଙ୍କୁ ପ୍ରଭୁ ବୋଲିକିରି ଭାବେ?
ଜୟ।
ତୁମ ପରି ପ୍ରଭୁ ଜଣେ ଥାଇ ଆଉ ଜଣକୁ ଯିଏ ପ୍ରଭୁ ବୋଲି ଡାକେ, ଧିକ ଧିକ ତା ଜୀବନ, ସେ ମୂଢ଼ମତି। ପ୍ରକୃତରେ ହେ ମହାପ୍ରଭୁ, ଆପଣଙ୍କ ଭଳି ଦୟାଳୁ କିଏ ଅଛି? କୃପା ପାରାବାର, ଆପଣ ହେଉଛନ୍ତି କୃପାର ସମୁଦ୍ର, ଦୟାର ସାଗର, କ୍ଷମାର ସାଗର, କରୁଣାର ସାଗର। ମହାପ୍ରଭୁ ଆପଣ ଅତି ଦୟାଳୁ ରୂପ ଧର ଜଗତ ବିଭବ ତୋହର। ଏ ସାରା ଜଗତରେ ଯେତେ ବିଭବ ଏ ତ ହିଁ ଆପଣ, ଇଏ ଆପଣଙ୍କର ପ୍ରଭୁ। ଉଦୟ ସ୍ଥିତି ଅନ୍ତ ହୋଇ ଅନାଦି ତୁହି ତୋର ତହିଁ। ଆପଣ ହେଉଛନ୍ତି ଅନାଦି, ଯାହାଙ୍କର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ। ହେ ମହାପ୍ରଭୁ, ସୃଷ୍ଟିର କର୍ତ୍ତା ଅଛି ଆର, ଆପଣଙ୍କ ଠାରୁ ଛାଡ଼ିଦେଲି ଏ ସୃଷ୍ଟିର କର୍ତ୍ତା ଆଉ କିଏ ଅଛି? ତୋହ ପ୍ରଭୁ ପରି ଜଣେ ପ୍ରଭୁ କେହି ଦେଖନ୍ତା ନାହିଁ କି ଆପଣଙ୍କ ଭଳିଆ ପ୍ରଭୁ ଏ ଦୁନିଆରେ ଆଉ କିଏ ଅଛି? ଆରେ ଏଡ଼େ ବଡ଼ ପ୍ରଭୁଙ୍କୁ ପାଇକିରି ଯିଏ ଭୁଲିଯାଏ ତାଠାରୁ କୃତଘ୍ନ ଏ ସଂସାରରେ ଆଉ କିଏ ଅଛି? ହେ ମହାପ୍ରଭୁ, ସୃଷ୍ଟିର କର୍ତ୍ତା ଅଛି ଆର ବୋଲେ ଅଜ୍ଞ ଯେଉଁ ନର, ଯିଏ ଅଜ୍ଞ ସେ ଜାଣିପାରେ ନା ଯେ ଆଉ ଜଣେ କିଏ ଅଛି ବୋଲି ଭାବେ। ନା ନା, ହେ ମହାପ୍ରଭୁ, ସୃଷ୍ଟି ସ୍ଥିତି ପ୍ରଳୟର ଆପଣ ହେଉଛନ୍ତି ଏକମାତ୍ର ନିୟାମକ। ପରମ ରୂପ ହେଉ ମହତ ତେଜକୁ ତୁ ବହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଦ୍ୟନ୍ତ ଅନ୍ତରାଳେ ସ୍ଥିତ ଆଦ୍ୟନ୍ତ ମଧ୍ୟ ତୁ ରହିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଦେବ ପ୍ରାଣୀ ମାନଙ୍କର ସାକ୍ଷୀ ରୂପକୁ ତୁମ୍ଭେ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ଚିତ୍ରକେତୁ ଆଜି ଜ୍ଞାନ ପ୍ରାପ୍ତି ହେଲା ପରେ ମହାପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ପରମ ଅଣୁରୂପ ହେଉ।
ଜୟ।
ପଦାର୍ଥର ସର୍ବଶ୍ରେଷ୍ଠ କ୍ଷୁଦ୍ରତମ କଣିକା ଅଣୁକୁ ଭାଙ୍ଗିଲେ ପରମାଣୁ, ପରମାଣୁକୁ ଭାଙ୍ଗିଲେ ଅବପରମାଣୁ। ଆମେ ଦେଖୁଛେ ପରମାଣୁ ଭିତରେ ପୁଣି କ'ଣ ଅଛନ୍ତି? ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, କେତେ କଣିକା ସବୁ ଅଛନ୍ତି। ହେ ମହାପ୍ରଭୁ, ଆପଣ ଅଣୁରଣୀୟାନ ମହୋତ୍ତମୟାନ, ଆପଣ ଅଣୁଠାରୁ ମଧ୍ୟ ଆହୁରି ଛୋଟ ହେଇପାରନ୍ତି, ପର୍ବତ ଠାରୁ ମଧ୍ୟ ଆହୁରି ଗରୁ ହେଇପାରନ୍ତି। ଅଣୁରଣୀୟାନ ମହୋତ୍ତମୟାନ, ଆପଣଙ୍କର ମହିମା ବଡ଼ ବିଚିତ୍ର ମହିମା। ହେ ମହାପ୍ରଭୁ, ପରମ ଅଣୁରୂପ ହେଉ ମହତ୍ଵ ତେଜକୁ ତୁ ବହୁ। ତୁ ମହତ୍ଵ ତେଜକୁ ବହିପାରୁ, ପୁଣି ପରମାଣୁ ଭଳି ରୂପ ମଧ୍ୟ ତୁ ହେଇପାରୁ। ଆପଣ ଆଦି, ଆପଣ ମଧ୍ୟ, ଆପଣ ଅନ୍ତ, ଆଦ୍ୟ ମଧ୍ୟ ଅନ୍ତ ହେଉଛନ୍ତି ଆପଣ। ପୁନଶ୍ଚ ବିଚାର କରିବାକୁ ଗଲେ ଏ ସବୁର ଉର୍ଦ୍ଧ୍ୱରେ ନା ଆପଣଙ୍କର ଆଦି ଅଛି, ନା ଆପଣଙ୍କର ଅନ୍ତ ଅଛି, ନା ଆପଣଙ୍କର ମଧ୍ୟ ଅଛି। ଆଦ୍ୟନ୍ତ ମଧ୍ୟନ୍ତୁ ରହିତ, ଏଥିରୁ ଆପଣ ହେଉଛନ୍ତି ରହିତ ମହାପ୍ରଭୁ। ଆଦ୍ୟନ୍ତ ଅନ୍ତରାଳେ ସ୍ଥିତ। ହେ ଦେବ ପ୍ରାଣୀମାନଙ୍କର ସାକ୍ଷୀ ରୂପକୁ ତୁମ୍ଭେ ଧର। ସମସ୍ତ ପ୍ରାଣୀର ଆପଣ ହେଉଛନ୍ତି ସାକ୍ଷୀ, ସବୁ ଦେଖୁଛନ୍ତି।
ଆପଣ ନିର୍ବିକାର ନିରାକାର ରୂପରେ ରହି, ନିରଞ୍ଜନ ପୁରୁଷ ରୂପରେ ରହି, ଦେହ ଭିତରେ ସେ ଅଧେଇ ରୂପରେ ରହି, ଦେହ ଭିତରେ ସେ ଦେହି ରୂପରେ ରହି ଆପଣ ଦେଖୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ମୋ ପାଖରେ ରହିକିରି ଆପଣ ସବୁ ଦେଖୁଛନ୍ତି। ହେଲେ ମୋର ଅଜ୍ଞାନତା ବଶତଃ ମୁଁ ଆପଣଙ୍କୁ ଜାଣିପାରୁନି। କାହିଁକି? ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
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 ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ମନ୍ତର ଭିତରେ ଆପଣ ଅଛନ୍ତି।
ଜୟ।
କୁହୁକ କହିଲେ ମାୟା, ମାୟାରେ ମୋତେ ଏମିତି ଭ୍ରମଣ କରୁଛନ୍ତି ଯେ ମୁଁ ଜାଣିପାରୁନି ମୋର ପାଖେ ପାଖେ ଅଛନ୍ତି ବୋଲି ଆପଣ। ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁଠି ତୁମେ, ସବୁଠି ତୁମେ, ସବୁଠି ତୁମେ, ମାତ୍ର ମୋର ଅଜ୍ଞାନତା ବଶତଃ ମୁଁ ଆପଣଙ୍କୁ ଜାଣିପାରୁନି ପ୍ରଭୁ। ପୁନର୍ବାର ଚିତ୍ରକେତୁ କହୁଛନ୍ତି, ମହାପ୍ରଭୁ, ହେ ମହାପ୍ରଭୁ, ସେ ମହତ ଅଣ୍ଡକୋଷ ଯାହା ପଞ୍ଚତତ୍ତ୍ୱରେ ଗଢ଼ା, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ସେଇ ଯେଉଁ ପଞ୍ଚତତ୍ତ୍ୱ, ଯେମିତି ସୁନ୍ଦର ଘରଟିଏ କରିବାକୁ ହେଲେ ପାଞ୍ଚଟି ବସ୍ତୁର ଆବଶ୍ୟକତା ରହିଥାଏ। ସାଧାରଣତଃ ବାଲି, ଗୋଡ଼ି, ଇଟା, ସିମେଣ୍ଟ। ଆଜିକାଲିକା ଆଧୁନିକ ଘର କଲେ ପାଣି ଦରକାର। ସେମିତି ଆମ ସମସ୍ତଙ୍କ ଶରୀର ଆଉ ଏ ସଂସାର ପୃଥିବୀ ପାଞ୍ଚଟି ଜିନିଷରେ ତିଆରି। କ'ଣ କ'ଣ? କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଅତି ସରଳରେ ବୁଝିଲେ ପ୍ରଥମେ ମାଟି, ଆକାଶ, ବାୟୁ, ପାଣି, ଏସବୁ ଦରକାର। ବାପା, ମା ଆଉ ଅଗ୍ନି। ବାରେ ବାୟୁ, ପାରେ ପାଣି, ବାପା ମା, ମାରେ ମାଟି, ଆରେ ଆକାଶ, ମା ଅଗ୍ନି, ଏ ପଞ୍ଚତତ୍ତ୍ୱରେ ସୁନ୍ଦର ଶରୀର ଗଢ଼ା ହେଇଛି। ତେଣୁ ହେ ପ୍ରଭୁ, କ୍ଷିତି ଆଦି ଯେ ପଞ୍ଚଭୂତ ଏଥିରେ ହୋଇନ ନିର୍ମିତ, ଯେହି ମହତ ଅଣ୍ଡକୋଷ ତାହାର ତୋର ତହିଁ ବାସ। ସେ ମହତ ଅଣ୍ଡକୋଷ, ଏ ବିଶାଳ ଅଣ୍ଡକୃତି ଯେଉଁ ପୃଥିବୀ, ତାରି ଭିତରେ ଆପଣ ବିରାଜମାନ କରିଛନ୍ତି ପଞ୍ଚତତ୍ତ୍ୱରେ। ପଞ୍ଚତତ୍ତ୍ୱ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ଭିତରେ ଆପଣ ନିଜେ ସୃଷ୍ଟିକର୍ତ୍ତା, ନିଜେ ସଂହାରକର୍ତ୍ତା, ନିଜେ ପାଳନକର୍ତ୍ତା, ନିଜେ ନିର୍ମାଣ କରି ନିଜେ ହିଁ ତା ଭିତରେ ଆପଣ ବିରାଜମାନ କରିଛନ୍ତି। ବିଷୟ ଜଡ଼େ ମୋହି ହୋଇ ଯେ ନର ଦେବ କୁଚିନ୍ତଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ଚନାକୁ ନ ଚିନ୍ତେ ଗ୍ରାମର ପଶୁ ସେ ଯୁଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ପ୍ରଭୁ ତାହାର କଲ୍ୟାଣ କେବେ ହିଁ ନୁହଇଟି ପୂର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ସର୍ବେଶ୍ୱର ସର୍ବନିୟନ୍ତା, ହେ ସର୍ବନ୍ତର୍ଯାମୀ, ପ୍ରକୃତିରେ ମହାପ୍ରଭୁ ବିଷୟ ଜଡ଼େ ମୋହି ହୋଇ ଯେ ନରଦେବଙ୍କୁ ଚିନ୍ତଇ। ଯିଏ ବିଷୟ ଜଡ଼ ଭିତରେ ମୋହିତ ହେଇଛି, ବିଷୟ କ'ଣ? ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ। ଇଏ ଜ୍ଞାନେନ୍ଦ୍ରିୟ ପାଞ୍ଚ ହେଲେ କିଏ? ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଚର୍ମ ଚାହୁଁଛି ନରମ ଜିନିଷ ସ୍ପର୍ଶ କରିବି, ଚକ୍ଷୁ ଭଲ ଜିନିଷ ଦେଖିବି, ଖରାପ ଜିନିଷ ଦେଖିବି, ଦେଖିବାର ତାର ମନ। ଯାହା ଦୃଶ୍ୟ ହଉନାହିଁ ଅନ୍ତରାଳରେ ଅଛି, ତାକୁ ହିଁ ଦେଖିବାର ଆଗ୍ରହ। ତାର ଆଖିର ବିଷୟ ହେଉଛି ଦେଖିବା। ଚର୍ମ, ଚକ୍ଷୁ, ଜିହ୍ୱା, ରସନା ତୃପ୍ତି, ଭଲ ଖାଇବି। କେତେ ଆଜି ଯାହା ହେଇଛି କାଲି ଭଳିଆ ହେଇନଥିଲା, କାଲି ଯେଉଁଟା ହେଇଥିଲା ଆଜି ସେ ଭଳିଆ ଲାଗୁନି। ହା ହା, ଧନ୍ୟରେ ସେ ଜିଭ ଚାଖଣ୍ଡକ। ତେଣୁ ଚର୍ମ, ଚକ୍ଷୁ, ଜିହ୍ୱା, ନାସା ଆଘ୍ରାଣ, ସୁବାସିତ ବାସନା ଖାଲି ଆଘ୍ରାଣ କରିବି। ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ ଶୁଣିବି କେଉଁ କଥା? ହରି କଥା ଶୁଣିଲା ବେଳକୁ ଆମକୁ ବଡ଼ ବ୍ୟସ୍ତ ଲାଗୁଛି, କିନ୍ତୁ ବିଷୟ ଚର୍ଚ୍ଚା ଯେଉଁଠି ଚାଲିଥିବ, ଗ୍ରାମ୍ୟ ଗୀତ ଯେଉଁଠି ଚାଲିଥିବ, କାନ ଠିଆ ହେଇଯାଉଛି। କ'ଣ କହିଲେ ଶୁଭୁନଥିବ, କାନଠି କ'ଣ କହିଲେ ଜାଣିବାକୁ ଆମର ବହୁତ ଆଗ୍ରହ। ତେଣୁ ହେ ମହାପ୍ରଭୁ, ଆଡ଼େ ବିଷୟରେ ମୋହିତ ହେଇଛନ୍ତି, ଦେବାଙ୍କୁ ଚିନ୍ତା କରୁଛନ୍ତି। ତୁମ୍ଭ ଅର୍ଚ୍ଚନାକୁ ନ ଚିନ୍ତେ ଗ୍ରାମର ପଶୁ ସେ ଯୁଗତେ। ତେଣୁ ସେମାନେ ଗ୍ରାମ୍ୟ ପଶୁ ସହିତ ସମାନ। ଭୋ ପ୍ରଭୁ, ତାହାର କଲ୍ୟାଣ କେବେ ନୁହେଁ ଟିପଣ, ସେମାନଙ୍କର କେବେ କଲ୍ୟାଣ ହେବନି ଯେଉଁମାନେ ବିଷୟ ଭୋଗ ଭିତରେ ମଜି ରହିଛନ୍ତି। ଆଜି ସୁନ୍ଦର ଭାବରେ ଚିତ୍ରକେତୁ ଭଗବତ ସ୍ତୁତି କରୁଛନ୍ତି, ଭଗବାନଙ୍କର ପ୍ରଶସ୍ତି ଗାନ କରୁଛନ୍ତି ଏବଂ ଜୀବର ଯାହା କଲ୍ୟାଣକର ସେଇ କଥା ହିଁ ମହାପ୍ରଭୁଙ୍କ ପାଖରେ ଜଣାଉଛନ୍ତି। କ'ଣ କଲେ ଏ ଜୀବ ଭଗବତ ମୁଖୀ ହେଇପାରିବ? ପୁନର୍ବାର କହୁଛନ୍ତି, ପ୍ରଭୁ ଜ୍ଞାନାତ୍ମାମୟ ତୁ ଅଗୁଣ, ସକାମି ଯେ ତୋର ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜନ୍ତି ଜନ୍ମ ତାଙ୍କ ନାହିଁ, ଭଜା ବୀଜର ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେଉଁମାନେ ବିଷୟାସକ୍ତ ଜୀବ, ଯେଉଁମାନେ ସକାମ ଭକ୍ତି ଭଗବାନଙ୍କୁ କରନ୍ତି, ତାଙ୍କର କାମନା ଅଛି, ସେଥିରେ ମୁକ୍ତି ମିଳେ ନା।
ଜୟ।
ଯେମିତି ଦେଖନ୍ତୁ, ଯଦି ଗୋଟେ ମଞ୍ଜିକି ଆମେ ଭାଜି ଦେବା ନିଆଁରେ, ତାକୁ ଆଉ ଛାଟିଲେ ସେଥିରୁ ଗଛ ହେବ କି? ଯେଉଁ ମଞ୍ଜି ଗୁଡ଼ାକ ଏବେ ବିରି ହଉ, କୋଳଥ ହଉ, ମାଣ୍ଡିଆ ହଉ, ଧାନ ବି ହଉ, ଗହମ ହଉ, ତାକୁ ଯଦି ନିଆଁରେ ଭାଜି ଦେବା, ଭଜା ବୀଜର ପ୍ରାୟ ହୋଇ ପୂଜନ୍ତି ଜନ୍ମ ତାଙ୍କ ନାହିଁ। ଯେଉଁମାନେ ବିଷୟାସକ୍ତ ଜୀବ, ସଂସାର ପ୍ରତି ଆସକ୍ତି ଯେଉଁମାନଙ୍କର, ଯେଉଁମାନେ ସକାମରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେମାନେ ଭଜା ବୀଜ ସହିତ ସମାନ। ଭଜା ମଞ୍ଜି ମୁଗକୁ ଭାଜି ଦେଇକି ଛାଟିଲେ ଆଉ ଗଛ ହେବ ନା? ବିରିକି ଭାଜି ଦେଇକି ଛାଟିଲେ ଗଛ ହେବ? ସେଥିରୁ ଯେମିତି ଗଛ ଉତ୍ପନ୍ନ ହୁଏ ନା, ସେମିତି ଯେଉଁମାନେ ବିଷୟ ଭିତରେ ଆସକ୍ତି ଭିତରେ ଲିପ୍ତ ହେଇଛନ୍ତି, ସକାମରେ ଯିଏ ଲାଗିଛନ୍ତି, ନିଷ୍କାମ ଯେଉଁମାନଙ୍କ ପାଖରେ ନାହିଁ। ଆଉ ଯାହା ପାଖରେ ନିଷ୍କାମ ଭକ୍ତି ଆସେ, ନିଷ୍କାମେ ଯେଣୁ ଯେ ଭଜନ୍ତି ତେଣୁ ତୋହରେ ସେ ଜିଣନ୍ତି। ଯିଏ ନିଷ୍କାମରେ ଭଗବାନଙ୍କୁ ଭଜନ କଲା, ସେ ଭଗବାନଙ୍କୁ ଜିତିଯାଏ, ଜୟ କରିଯାଏ। ତେଣୁ ହେ ମହାପ୍ରଭୁ, ଜ୍ଞାନାତ୍ମମୟ ତୁ ଅଗୁଣ, ସକାମେ ଯେ ତୋର ଚରଣ, ପୂଜନ୍ତି ଜନ୍ମ ତାଙ୍କ ନାହିଁ, ଭଜା ବୀଜର ପ୍ରାୟ ହୋଇ। ତେଣୁ ଯେଉଁମାନେ ଏଇଭଳି ସେବା କରନ୍ତି, ସେମାନେ ଭଜା ବୀଜ ସହିତ ସମାନେ, ମଞ୍ଜି ସହିତ ସମାନେ। ତୁମ୍ଭେ ଯେ ଭାଗବତ ଧର୍ମ କହିଲ ପୁରୁଷ ଉତ୍ତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଷ୍କିଞ୍ଚନ ଯେ ଆତ୍ମା ରାମ, ଏମନ୍ତ ଯେଉଁ ମୁନିଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋକ୍ଷ ନିମନ୍ତେ ସେହି ଧର୍ମ କରନ୍ତି ନିତ୍ୟ ଉପାସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ପ୍ରକୃତରେ ସେଇ ନିଷ୍କିଞ୍ଚନ ମାନଙ୍କର, ଯାହାଙ୍କର କିଛି ନାହିଁ, ନାସ୍ତି କିଞ୍ଚିତ ଯସ୍ୟ ସ ଇତି ଅକିଞ୍ଚନ, ନିଷ୍କିଞ୍ଚନ, ଯାହା ପାଖରେ କିଛି ନାହିଁ ଆପଣଙ୍କ ଛଡ଼ା।
ଜୟ।
ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦୁର୍ସମେ। ନ ଧନଂ ନ ଜନଂ ନ ସୁନ୍ଦରୀ କବିତାବ ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନି ସ୍ୱରେ ଭବତାଦ ଭକ୍ତିରହେତୁକି ତ୍ୱୟି। ବୋଲେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କି ବଡ଼ ବଡ଼ ସଦ୍ଗୁରୁ ଭଗବାନ ଯିଏ ଆସିଛନ୍ତି ନରଦେହରେ, କିନ୍ତୁ ଜଗତକୁ ଶିକ୍ଷା ଦେଇ ଯାଇଛନ୍ତି।
ଜୟ।
ନ ଧନଂ ନ ଜନଂ ନ ସୁନ୍ଦରୀ କବିତାବ ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନି ସ୍ୱରେ ଭବତାଦ ଭକ୍ତି ରହିତ ତେଇ। ହେ ପ୍ରଭୁ, ପ୍ରତି ଜନ୍ମରେ ମୋତେ ଭକ୍ତି ଟିକେ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଧନ ଜନ ଗୋପ ଲକ୍ଷ୍ମୀରେ ମୋତେ ଆସକ୍ତ ନ ହଉ ପ୍ରଭୁ। ଯେଉଁଗୁଡ଼ିକ ଅଳିକ, ଯେଉଁଗୁଡ଼ିକ କ୍ଷଣଭଙ୍ଗୁର, ଯିଏ ଅସ୍ଥାୟୀ, ଯାହାର କିଛି ବାସ୍ତବତା ନାହିଁ, ଯଦି ଏ ମଣିଷ ଜନ୍ମ ଦେଇଛନ୍ତି ପ୍ରଭୁ, ସେଇ ସବୁ ଜିନିଷ ପ୍ରତି ଆସକ୍ତି ନ ଆସୁ। ତ ଯେଉଁମାନେ ନିଷ୍କିଞ୍ଚନ ଭକ୍ତ, ଏ ସଂସାର ଭୋଗ ଇଚ୍ଛାକୁ କାମନା କରନ୍ତିନି, ମୋକ୍ଷ ନିମନ୍ତେ ସେହି ଧର୍ମ କରନ୍ତି ନିତ୍ୟ ଉପାସନ, କେବଳ ମୋକ୍ଷ ପ୍ରାପ୍ତି ପାଇଁ ସେମାନେ ଆପଣଙ୍କର ଉପାସନା କରନ୍ତି। ହେ ପ୍ରଭୁ, ପ୍ରକୃତରେ ଯିଏ ଆପଣଙ୍କ ଚରଣରେ ବିକ୍ରି ହେଇଯାଇଛି, ତ ଆପଣ କ'ଣ କରନ୍ତି? ତାର ଅଧୀନ ହେଇଯାଆନ୍ତି। ଭକ୍ତ ସିନା କୁହେ, ପ୍ରଭୁ ବିକି ଦେଇଛି ପରାଣ ଶ୍ୟାମ ଘନକୁ,
ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ, ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ।
ଆସିଲେ ନ ବାସୁ ହୋ,
ଆସିଲେ ଆସୁ ବାସୁ,
ଆସିଲେ ଅବାନ ଆସୁ,
ଆସିଲେ ଅବାନ ଆସୁ,
କାହା ମନକୁ
ଶ୍ୟାମ ଘନକୁ।
ମୁଁ
ବିକି ଦେଇଛି ପରାଣ ଶ୍ୟାମ ଘନକୁ, ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଯିଏ ଅକିଞ୍ଚନ ଭକ୍ତ ସେ କହେ, ପ୍ରଭୁ ବିକି ଦେଇଛି ପରାଣ ଶ୍ୟାମ ଘନକୁ, ଆସିଲେ ଅବା ନ ଆସୁ କାହା ମନକୁ, କାହା ମନକୁ ଆସୁ କି ନ ଆସୁ, ନ ଆସୁ କି ନ ଆସୁ, ସେଥିରେ ମୋର ପ୍ରଭୁ ଯାଏ ଆସ ନାହିଁ। ମୁଁ ଏ ମନ ପ୍ରାଣ ଆପଣଙ୍କ ଚରଣରେ ସମର୍ପିତ କରିଦେଇଛି। ଯିଏ ଭଗବତ ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇଛି, ତାର କ'ଣ ହେବ? ଭଗବାନ ଶ୍ରୀମଦ ଭାଗବତରେ କହୁଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରୀ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋତେ ସମସ୍ତ ଅର୍ପଇ ମୁଁ ତାର ସମସ୍ତ ବୁଝଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ମହାପ୍ରଭୁଙ୍କର କି ଦିବ୍ୟ କଥା! ମହାପ୍ରଭୁ କହୁଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଆଉ ଯେ ମୋତେ ସମସ୍ତ ଅର୍ପଇ ମୁଁ ତାର ସମସ୍ତ ବୁଝଇ। ଯିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ, ସମର୍ପଣ କରିଦିଏ। ଶ୍ରୀମଦ ଭଗବତ ଗୀତାରେ ବି ପ୍ରଭୁ କହିଲେ, ଅନ୍ୟନା ଚିନ୍ତୟତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍। ଯିଏ ମୋ ପାଦ ପଦ୍ମରେ ନିଜକୁ ସମର୍ପି ଦିଏ, ମୁଁ କ'ଣ କରେ? ତାର ଯୋଗକ୍ଷମ ବହାମ୍ୟହମ୍। ଯୋଗ କହିଲେ ତାର ଅପ୍ରାପ୍ତ ବସ୍ତୁର ପ୍ରାପ୍ତ କରାଇ ଦିଏ, କ୍ଷମ କହିଲେ ତାର ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ମୁଁ ଗ୍ରହଣ କରେ।
ତେଣୁ ସେଇ ଭକ୍ତ ଯିଏ ନିଷ୍କିଞ୍ଚନ ଭକ୍ତ, ମୋକ୍ଷ ନିମନ୍ତେ ସେହି ଧର୍ମ କରନ୍ତି ନିତ୍ୟ ଉପାସନ। କିଭଳି ଭାବରେ ଇଏ ଦେହ ବନ୍ଧନରେ ନ ପଡ଼ିବ, ଇଏ ଦେହ ଗୃହକୁ ଭୁଲି ଭଗବତ ଚିନ୍ତନରେ ମଜି ରହେ, ତ ସେଇ ଭକ୍ତ କରନ୍ତି ନିତ୍ୟ ଉପାସନ। କେବଳ ମୋକ୍ଷ ପ୍ରାପ୍ତି ପାଇଁ ଯାହା କର୍ମ ଦରକାର, ଯାହା ଉପାସନା ଦରକାର, ତାହା ହିଁ ସେମାନେ କରନ୍ତି। କିନ୍ତୁ ଯେଉଁମାନେ ବିଷମମତି, ସଂସାର ବୁଦ୍ଧି ଯେଉଁମାନଙ୍କର, ମୁଇଁ ବଞ୍ଚିବି ମୋରି ପିଲା ବଞ୍ଚିବେ, ସେମାନଙ୍କର ଅଧୋଗତି ହେଇଯାଇଥାଏ। ପ୍ରଭୁ ବିଷମ ମତିଟି ଯାହାର, ଏ ଧର୍ମ ସେ ଜନ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁ ଧର୍ମରେ ତୁହି ମୁହିଁ, ତୋହର ମୋର ଭେଦ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେଉଁମାନଙ୍କର ମତି ସମଗତିରେ ଚାଲେ ନା, ବିଷମ ମତିଟି ଯାହାର, ହଁ ବିଷମ ମତିଟି ଯାହାର, ଏ ଧର୍ମ ସେ ଜନ ବାହାର।
ଜୟ।
ଏଇ ଭଗବତ ଧର୍ମରୁ ସେ ବହିର୍ଭୂତ ହେଇଯାଏ, କାରଣ ତା ମତି ହେଉଛି ବିଷମ ମତି। ତେଣୁ ଯେଉଁ ଧର୍ମରେ ତୁହି ମୁହିଁ ତୋହର ମୋର ଭେଦ ନାହିଁ, ପ୍ରକୃତରେ ଆମେ ସମସ୍ତେ ସେଇ ଭଗବାନଙ୍କର ଅଂଶ ସ୍ୱରୂପ। ସେଠି ତୋର ନାହିଁ ମୋର ନାହିଁ, ଆମେ ସମସ୍ତେ ଭଗବାନଙ୍କର ଅଂଶ। ପ୍ରତ୍ୟେକ ଜୀବ ଭଗବାନଙ୍କର ସ୍ୱରୂପ ଅଟନ୍ତି। ବା ଆମେ ଆମର ସ୍ୱରୂପ ଉପଲବ୍ଧି ହେଉନି ବୋଲି ଆମେ ଜଞ୍ଜାଳରେ ପଡ଼ି, କାମନା ବାସନା ଭିତରେ ପଡ଼ି ଛଟପଟ ହେଉଛେ। ଆମେ ଯେତେବେଳେ ନିଜର ଆତ୍ମସ୍ୱରୂପକୁ ଉପଲବ୍ଧି କରିପାରିବା, ତେବେ ଆଉ ଏ ଜଞ୍ଜାଳ ଭିତରେ ଫସିବାନି, ବା ଏ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏ ରିପୁମାନେ ଯେଉଁ ପ୍ରତି ମୁହୂର୍ତ୍ତରେ ଆମକୁ ଆକ୍ରମଣ କରି କରି ଚାଲିଛନ୍ତି, ସେମାନେ କରିପାରିବେନି। କାହିଁକି? ଆମେ ଜାଣିବା ମୁଁ ପରା ତାଙ୍କର, ତବାସ୍ମି, ହେ ପ୍ରଭୁ ମୁଁ ଆପଣଙ୍କର, ହେ ପ୍ରଭୁ ମୁଁ ଭଲ ହୁଏ କିମ୍ବା ଖରାପ ହୁଏ, ମୁଁ ପରା ଆପଣଙ୍କ ଜନ। ଯେତେବେଳେ ତାଙ୍କ ଜନ ହେଇଯିବା, ତାଙ୍କର ହେଇଯିବା, ପ୍ରଭୁଙ୍କର ଆପଣାର ହେଇଯିବା, ସେତେବେଳେ ଆଉ ମୁଁ ମୋର ତୁ ତୋର ଏଇ ଭାବନା ଆମ ଭିତରେ ରହିବ ନାହିଁ। କିବା କୁଶଳ ସେ ଲଭନ୍ତି, ସ୍ୱଦେହେ ପରେ ଯେ ପୀଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂଦ୍ର ହେ ଆତ୍ମ ପୀଡ଼ା ପୁଣ, ପର ପୀଡ଼ନେ ଅଧରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।